ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ମହେଶ୍ୱରପୁର। ମହେଶ୍ୱରପୁର ଗାଁ ମା ବୁଢ଼ୀ ବାସୁଳେଇ ଯଜ୍ଞ ଉତ୍ସବର ଦୃଶ୍ୟ ଫ୍ରେଣ୍ଡ, ଯିବା ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ଆଉ ଅତି ସୁନ୍ଦର। ଦେଖନ୍ତୁ ଭିଡ଼ିଓଟା, ନନାମାନେ ଅତି ସୁନ୍ଦର ଭାବରେ କେମିତି ଆମର ଯଜ୍ଞ ଆହୁତି ଦେଉଛନ୍ତି, ଆର ଦୃଶ୍ୟଟା ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରିଦିଅନ୍ତୁ। ଏଇଟା ହେଉଛି ଆମର ମା ବୁଢ଼ୀ ବାସୁଳେଇ ପୁରାତନ ମନ୍ଦିର, ପୁରୁଣା। ଦେଖନ୍ତୁ, ଅତି ସୁନ୍ଦର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଛି ନୀତିକାନ୍ତି। ଆଜି ହେଉଛି ଅନ୍ତିମ ଦିନ, ଶେଷ ଦିନ। ଆଜି ଶେଷ ଦିନର ଆଜି ଦୃଶ୍ୟ। ଅବିକା ସହିଲେ ସେ ଅବିକା କଳସ ବୁଡ଼େଇବେ। କଳସ ବୁଡ଼େଇବା ଅବସର ଜିନିଷର କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଅତି ସୁନ୍ଦର। ଆଉ ମନ୍ଦିର ମାଆଙ୍କର ବି ଦୃଶ୍ୟଟା ବି ଆପଣମାନଙ୍କୁ ଦେଖେଇଦେବି ଏ ଭିଡ଼ିଓ ମଝିରେ, ଆପଣମାନେ ପାଇବେ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ, ନହେଲେ କିଛି ଦେଖିପାରିବେନି। ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରିବେ। ଦେଖନ୍ତୁ କ'ଣ କିଛି କାର୍ଯ୍ୟକ୍ରମ ଚାଲିଛି, ମନ୍ତ୍ର ବି ଚାଲିଛି, ପୂଜା ପାଠ ଆଳତି ବି ଚାଲିଛି। ଅବିକା ଆଳତିର ଦୃଶ୍ୟଟା ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳତିର ଦୃଶ୍ୟଟା କିଛି ଦେଖନ୍ତୁ। ଛୋଟ ମନ୍ଦିର, ଅତି ସୁନ୍ଦର ସାଜସଜା, ମନଲୋଭାର ଆଖି ଦୃଶ୍ୟ ଭଳିଆ ଜିନିଷ। ଅନ୍ତିମ ଦିନ, ଶେଷ ଦିନ। ଆଉ ଏଟା ହେଉଛି 2025। ବଞ୍ଚିକି ଥିଲେ ଫେରେ ଭିଡ଼ିଓ ଗୋଟେ ପଡ଼ିବ 2027। ଆଉ ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତଳେ ଦେଖିବେ, 2025ର ଗୋଟେ ଭିଡ଼ିଓ ପଡ଼ିଛି। ଏଇ ମା ବୁଢ଼ୀ ବାସୁଳେଇଙ୍କର ଭିଡ଼ିଓଟା କ୍ଲିକ୍ କରି ଦେଖନ୍ତୁ। Like, share, comment, subscribe friends କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।
କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ। କୃପୟା କୃପୟା ମନ୍ତ୍ରପୁଷ୍ପାଞ୍ଜଳିସ୍ତାଞ୍ଚ କୃପୟା ପ୍ରତିଗୃହ୍ୟତାम्। ନୈବିଦ ବ୍ୟାଘ୍ରେ ଗମନେ କୁସୁମାୟନ୍ତା ନ୍ୟାୟେନ ମାର୍ଗେଣ ମହେ ମହେଶା ଓಂ ନମଃ ନମହିତାୟ ଜଗଦାଧକେତବେ ସତ୍ସଙ୍ଗୟ ନମସ୍ତେ ଭୟତେନ ମହାତ୍ମା ପୁତ୍ରା ପୁତ୍ରୟନ୍तो ପୁତ୍ରିଣାନ୍ତୁ ପୁତ୍ରାରେ
ଜଡା ମୁଣ୍ଡା ଜଡା ଭାଇ। ବଢିଆ ହେଇଛି। କପଡ଼ାରେ ପଡୁଛି।
ଭିଡ଼ିଓ।
।
ଅଗ୍ନିଦେବତାः।
କଣ ବାଣ ଲାଗୁନା ନା କଣ?
ମା ବୁଢୀ ବାସୁଳେଇ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ସାଜସଜା ହେଇଛି। 11ତମ ଯଜ୍ଞ ଉତ୍ସବ ମା ବୁଢୀ ବାସୁଳେଇ। ଦେଖନ୍ତୁ, ସୁନ୍ଦର ସାଜସଜା ମୂର୍ତ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଯଜ୍ଞ କୁଣ୍ଡ ଜଳୁଛି। ପୂର୍ଣ୍ଣ ଆଳତି ଲାଷ୍ଟ ହେଇଗଲାଣି, ସରି ଆସିଲାଣି ପୂର୍ଣ୍ଣ ଆଳତି। ଆଳତିର ଦୃଶ୍ୟଟା ଦେଖନ୍ତୁ ଫ୍ରେଣ୍ଡସ୍। ସବୁ ନଡ଼ିଆ ପଡ଼ିଯାଇଛି, ଆପଣମାନେ ଦେଖିଛନ୍ତି। ପୂର୍ଣ୍ଣ ଆଳତିର ଲାଷ୍ଟ ଦିନ।